ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଗତାନୁଗତିକ ଜୀବନରେ ଆମେ ଅନେକ ସମୟରେ ହତାଶବୋଧ, ଦୁଶ୍ଚିନ୍ତା, ମାନସିକ ଅସନ୍ତୁଳନତାର ଉଣା ଅଧିକ ଅନୁଭବ କରିଥାଉ। ତେବେ ଏସବୁରୁ ମୁକ୍ତି ପାଇବାର ସହଜ ଏବଂ ସରଳ ଉପାୟ ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମ କିପରି କରିବା ଏବଂ ଏଥିପାଇଁ ଆମେ କିପରି ଭାବେ ମାନସିକ ଭାବେ ପ୍ରସ୍ତୁତି ହେବା, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ତେବେ ଯେମିତି ଆମେ କହିଲେ ଯେ ଆମର ବିଭିନ୍ନ ଶାରୀରିକ ଏବଂ ମାନସିକ ଦୁଶ୍ଚିନ୍ତାର ମୁଖ୍ୟ ଯଦି ଆମେ ସେଥିରୁ ଲାଘବ କରିବା ପାଇଁ ଇଚ୍ଛା କରୁଛେ ବା ସେଥିରୁ ନିଦାନ ପାଇବା ପାଇଁ ଇଚ୍ଛା କରୁଛେ, ତାର ଏକ ବାଟ ହେଉଛି କଠିନ ପରିଶ୍ରମ କି?
ଦେଖନ୍ତୁ, ପରିଶ୍ରମ ଆପଣ କେତେ ଘଣ୍ଟା କରିବେ ତାର ଗୋଟେ ଲିମିଟେସନ୍ସ ଥାଏ।
ହୁଁ
କଠିନ ପରିଶ୍ରମଟା ସୋଲଜର୍ସ ମାନଙ୍କ ପାଇଁ ଠିକ୍ ଅଛି, ଫାର୍ମର୍ସ ମାନଙ୍କ ପାଇଁ ଠିକ୍ ଅଛି, ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କର୍ସ ସେଇ ଟାଇପ୍ର ପାଇଁ ଠିକ୍ ଅଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଯିଏ ଅଫିସ୍ ଯିବା ପାଇଁ ଯେଉଁ ଲୋକ, ତାର କାମ କରିବାର ସମୟ ନିର୍ଦ୍ଦିଷ୍ଟ, ଆୱାର୍ସ ନିର୍ଦ୍ଦିଷ୍ଟ।
ହୁଁ ହୁଁ ହୁଁ
ଯେଉଁମାନେ ସାଧନା କରନ୍ତି ତାଙ୍କ ପାଇଁ ତ ଆହୁରି କମ୍, କଠିନ ପରିଶ୍ରମ ଆଲାଉଡ଼ ନାହିଁ ତାଙ୍କ ପାଇଁ।
ହୁଁ ଆଜ୍ଞା ଆଜ୍ଞା।
କିନ୍ତୁ ଡେଫିନେଟଲି ଆପଣ ଯେଉଁ କହିଲେ ଯେ ମାନସିକ ସନ୍ତୁଳନ ଯେଉଁଠି ନଥାଏ ଏବଂ ଯେଉଁମାନେ ଟିକେ ଡିପ୍ରେସନରେ ଥାଆନ୍ତି, ଆମେମାନେ ଦେଖୁଛେ ଆଜିକାଲି ପେପର ଟିଭିରେ ବହୁତ ଆଡ଼୍ ଆସୁଛି ସେ ବିଷୟ ନେଇକି, how to come out of it.
ହୁଁ ହୁଁ ହୁଁ
ସେଠି ଡେଫିନେଟଲି ଆପଣ ପରିଶ୍ରମ କଲେ କ'ଣ ହୁଏ ନା, ଆପଣଙ୍କର ମାଇଣ୍ଡଟା ଗୋଟିଏ ଜାଗାରେ ଏନଗେଜ୍ ହେଇଯାଏ।
ହୁଁ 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 ହୁଁ
ତେଣୁ କଥାରେ ଅଛି ନା, empty mind devil's workshop.
Davis, ହଁ, ୱାର୍କସପ୍।
ତେଣୁ ଏମ୍ଟି ମାଇଣ୍ଡ ନ ରଖିକି ଆପଣ ମାଇଣ୍ଡଟା ଯଦି ଗୋଟିଏ ଜାଗାରେ ଗୋଟେ ଜିନିଷ ଲେଟର୍ ବି ଟାଇପ୍ କରୁଛନ୍ତି ବା ଗୋଟେ ଜାଗାରେ ଗୋଟେ ରୋଷେଇ ବି ଯଦି ବି କରୁଛନ୍ତି କେଉଁ ଜାଗାରେ, ଆପଣ ମାଇଣ୍ଡଟା ସେତିକି ସମୟ ତାରି ଉପରେ ପୁରା ମଜିଗଲା, ଫୋକସ୍ ହେଇଗଲା।
ହୁଁ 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 ଫୋକସ୍ ହେବ।
ହେଲେ ଯେଉଁ ନକାରାତ୍ମକ ଚିନ୍ତାଧାରା ନା, ସୋ ଗୋଟିଏ ନେଗେଟିଭ୍ ଥଟ୍ ଆଉ 1000 ନେଗେଟିଭ୍ ଥଟ୍କୁ କସ୍ମସରୁ ଟାଣେ।
ହୁଁ ହଁ, ତାକୁ ଜନ୍ମ ହେବା ପାଇଁ ମଧ୍ୟ ଦବନି।
ସୋ ତେଣୁ କଥା ଅଛି ନା, individual mind and the cosmic mind. So ଆପଣ ଯଦି ଯେମିତିଆ ଥଟ୍ ଆପଣ ସେଣ୍ଡ କରିବେ, କସ୍ମିକ୍ ମାଇଣ୍ଡ ସେମିତିଆ ଥଟ୍ ତାକୁ ବାଉନ୍ସ ବ୍ୟାକ୍ କରିବ ଇଣ୍ଟୁ 10।
ହୁଁ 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 ହୁଁ
ତେଣୁ ଆପଣ ଯଦି ନକାରାତ୍ମକ ଚିନ୍ତାଧାରାରେ ଡିପ୍ରେସନ୍ ରହିଲେ, ସବୁ ସେଇ ପ୍ରକାରର ହିଁ ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ପାଖରେ ଆସି 10 ଗୁଣି ପହଞ୍ଚିବ, ଆପଣ ଆହୁରି ଦବିଯିବେ।
ହୁଁ ହୁଁ
ତେଣୁକରି କହନ୍ତି ସବୁବେଳେ ପ୍ରଫୁଲ୍ଲ ଚିତ୍ତ ରହ। ତେଣୁ ପ୍ରଫୁଲ୍ଲ ଚିତ୍ତ ରହିବାର ଏଇଟା ଗୋଟେ ଉପାୟ।
ହୁଁ ହୁଁ
ଆପଣ କ'ଣ ହେଉଛି ନା, ମାଇଣ୍ଡଟା ଗୋଟେ କନଷ୍ଟ୍ରକ୍ଟିଭ୍ କାମରେ ଯଦି ଏନଗେଜ୍ ରହିଗଲା, ସେ ସମୟରେ ମାଇଣ୍ଡଟା ଇଣ୍ଟୁ 10ରେ ସେଇ ରିଲେଟେଡ୍ ଥଟ୍ ପଠେଇବ, ଆପଣ ଆହୁରି ସେ ଚିନ୍ତା କରିବେ,
ହୁଁ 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 ଆମେ ସେଇ ବିଷୟରେ ଚିନ୍ତା କରିବା, ଯେମିତି ଭାବେ ଚିନ୍ତା କରିବା ଆମର ସେହିପରି ଭାବେ ମାନସିକ ସ୍ଥିତି ରହିବ।
ମାନସିକତା ସେମିତିଆ ରହିବ। ତେଣୁକରି ପରିଶ୍ରମ is definitely highly essential. କାହିଁକିନା ଏକ ତ ପରିଶ୍ରମ କଲେ କ'ଣ ହୁଏ, ଆପଣ ଫିଜିକାଲ ଲେବର କଥା ଯଦି ଆମେ କରିବା, ମେଣ୍ଟାଲ ଲେବର ଗୋଟେ ଅଛି, ଫିଜିକାଲ ଲେବର ଅଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ହଁ। ହୁଁ ହୁଁ
କିଛିଟା physical labour is also equally essential.
ହୁଁ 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 ହୁଁ
Mental labour ଠିକ୍ ଅଛି, ଫିଜିକାଲ ଲେବର ଆମେ ଏଇଥିପାଇଁ କାହିଁ କରୁଛେ ନା, ଆମର ଯେଉଁ ସୂକ୍ଷ୍ମ ଶରୀର, ସୂକ୍ଷ୍ମ ଶରୀରରେ ଯେଉଁ elementals and all the impurities, negative thoughts ସୂକ୍ଷ୍ମ ଶରୀରରେ ଲାଗିକି ଥାଏ।
ହୁଁ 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 ହୁଁ
ତ ଆମେମାନେ ସିନା ସ୍ଥୂଳ ଶରୀରଟାକୁ ଗାଧେଇକି ଧୋଇ ଦେଉଛେ, ସୂକ୍ଷ୍ମ ଶରୀରଟାକୁ ଆମେ ଗାଧେଇକି ସଫା କରିବା କେମିତି?
ଆଜ୍ଞା ଆଜ୍ଞା ହୁଁ ହୁଁ
ତାର ଅନେକ ଗୁଡ଼ିଏ ଉପାୟ ଅଛି। ଗୋଟେ ଉପାୟ ହେଲା ପ୍ରାଣାୟାମ। ପ୍ରାଣାୟାମ ଦ୍ୱାରା ସୂକ୍ଷ୍ମ ଶରୀରଟା କ୍ଲିନ୍ ଅପ୍ ହେଇଯାଏ।
ହଁ
ସିମିଲାରଲି ଆପଣ ଯଦି ଫିଜିକାଲ ଏକ୍ସରସାଇଜ କରିବେ, ଜଗିଂ କରିବେ, ସ୍କିପିଂ କରିବେ, ବ୍ୟାୟାମ କରିବେ ବା ଯୋଗାସନ କରିବେ, ରନିଂ କରିବେ ବା କିଛି ଫିଜିକାଲ ଲେବର ବି କରିବେ, that also gets drained out, negative energy drained out ହେଇଯାଏ ଆପଣଙ୍କ।
ହୁଁ ହଁ, ବ୍ୟାୟାମ ଯୋଉଟା ଆମେ କରୁଛୁ। ହଁ ହୁଁ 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 ଆଜ୍ଞା ଆଜ୍ଞା
So you feel very fresh. ତେଣୁ ସେଇଥିପାଇଁ ପ୍ରତ୍ୟେକ ଦିନ କମ୍ ସେ କମ୍ 2-4 ଘଣ୍ଟା କାମ କରିବା, କିଛିଟା ବ୍ୟାୟାମ 2 ଘଣ୍ଟା କରିବା ନିହାତି ଆବଶ୍ୟକ। ଆଣ୍ଡ ମେଣ୍ଟାଲ ଏକ୍ସରସାଇଜ, ଆପଣ ଆଉ ଗୋଟେ ଜିନିଷ ଶୁଣନ୍ତୁ, କାମ କରିବା ପାଇଁ ଆଉ ଗୋଟେ ବହୁତ ଏସେନ୍ସିଆଲ ହେଲା ବ୍ରେନ୍ ସବୁବେଳେ ଆକ୍ଟିଭ ରହିବା ଦରକାର।
ହଁ,
ତେଣୁକରି ସବୁବେଳେ କୁହାଯାଏ 50 ବର୍ଷ ପରେ ଆପଣ ଫ୍ରେଞ୍ଚ ଶିଖିବେ କି ସ୍ପାନିଶ ଶିଖିବେ କି ସଂସ୍କୃତ ପଢ଼ିବା ଆରମ୍ଭ କରିବେ କି ନହେଲେ।
କାହିଁକି, ଏହାର କାରଣ କ'ଣ?
ଆର କାରଣ ହେଉଛି ଯେ ବ୍ରେନ୍ର again new avenues, neurons will start spreading up, the intra neuron communications will work up.
ଆଚ୍ଛା,
ଯେଉଁ ଲୋବ୍ସ ଅଛି ଆପଣଙ୍କର,
କିନ୍ତୁ ଏମିତି ମଧ୍ୟ କୁହାଯାଏ ଯେ ଆସ୍ତେ ଆସ୍ତେ ଏଜ୍ ବଢ଼ିବା ସଙ୍ଗେ ସଙ୍ଗେ ସ୍ମରଣ ଶକ୍ତି ହ୍ରାସ ପାଏ ବୋଲି।
ସେଇଥିପାଇଁ ତ କଥା ହେଉଛି ନା, ପାର୍କିନସନ୍, ଆଲଜାଇମର ଡିଜିଜ୍ ଆପଣ ଦୂର କରେଇ ପାରିବେ ଯଦି 45-50 ବର୍ଷ ପରଠୁ ପ୍ରତ୍ୟେକ ମାନେ ସବୁବେଳେ ଆପଣ ଚେଷ୍ଟା କରିବେ ଯେ କିଛି ଗୋଟେ ନୂଆ ଜିନିଷ ଶିଖିବା ପାଇଁ।
ହଁ, ଡିଜିଜ୍। ଆଜ୍ଞା, ହଁ ହଁ ହଁ।
ସୋ ବ୍ରେନ୍ଟାକୁ ଏକ୍ସରସାଇଜ କରିବେ, କିଛି ନହେଲେ ହିନ୍ଦୀର ଗୋଟେ ପରୀକ୍ଷା ଦେବା ପାଇଁ ପରୀକ୍ଷା ପାଠ ପଢ଼ିବେ, again you go back to school.
ହୁଁ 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 ହୁଁ
So ବ୍ରେନ୍ଟା ପୁରା ଆଉଥରେ ଏକ୍ସରସାଇଜ ହେବ।
ହୁଁ
ଆପଣଙ୍କର ଏଇ ଯେଉଁ short term memory loss and Parkinson and Alzheimer, it will be delayed to a great extent.
ହଁ,
ତେଣୁକରି କର୍ମ ନିହାତି ଆବଶ୍ୟକ till the last breath.
ଆଜ୍ଞା ଆଜ୍ଞା। ଗୀତାରେ ମଧ୍ୟ ସେ କଥା କୁହାଯାଇଛି ଯେ ଆମେ କର୍ମ ଉପରେ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ। ତେବେ ଏହା ହିଁ କ'ଣ ନିଷ୍କାମ କର୍ମ?
Exactly. ନାଇଁ, ନିଷ୍କାମ କର୍ମ ଦେଖନ୍ତୁ, ଅବଭିୟସଲି ଗୋଟେ ପ୍ରକାର ଏଇଟା ସତ୍ୟ। କର୍ମ ଯେଉଁଟା ଆମେ କରୁଛେ, କିଏ କର୍ମ କରୁଛି, କ'ଣ ପାଇଁ କର୍ମ କରୁଛି, ଆମେ କିଛି ଯଦି ପାଉଛେ, ପାଇବା ସେଇଥିପାଇଁ ତ ଆମେ କର୍ମ କରୁଛେ ନା।
ହୁଁ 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 ଆଜ୍ଞା।
ଯଦି ଚାକିରିଟେ କଲେ ଟଙ୍କା ପାଇବା, କି ଭଲ କାମଟେ କାହାକୁ କଲେ, ଗରିବକୁ ଦୁଇ ମୁଠା ଯେ ଚାଉଳ ଦେଲେ ଆମେ ଭାବୁଛେ ଆମକୁ ଘରେ ମଧ୍ୟ ଚାଉଳର ଅଭାବ ରହିବ ନାହିଁ। ଏଇଟା ହେଉଛି ସକାମ୍ୟ କର୍ମ।
ହୁଁ।
ତ ଆପଣ ଯେତେବେଳେ ପଜିଟିଭ୍ କର୍ମ କରୁଛନ୍ତି, ଭଲ କାମ କରୁଛନ୍ତି, ଉତ୍ତମ କର୍ମ କରୁଛନ୍ତି, ତାର ଗୋଟେ ରିୱାର୍ଡ଼ ଥାଏ।
କୌଣସି ସ୍ୱାର୍ଥ ନ ରଖି।
ନାଇଁ, ଏଇଟା ସ୍ୱାର୍ଥ ଏଥିରେ ରହିଲା ନା, କାରଣ ଆପଣ ପୁଣ୍ୟ ଚାହୁଁଛନ୍ତି ନା।
ଆଜ୍ଞା। ହଁ
ମୋତେ କୁହନ୍ତୁ କେଉଁ ଲୋକଟି ଭଲ କାମ କରୁଛି ଯେ ନାଇଁ ମୋର ପୁଣ୍ୟ ଦରକାର ନାହିଁ, ଶୁଣିଛନ୍ତି ଆପଣ?
ହଁ, ଆମେ କିଛି ଆଶା ରଖି ହିଁ କରୁଛୁ।
ବହୁତ କମ୍।
ଆଜ୍ଞା।
ଆଶା ମାନେ କ'ଣ ରଖିଛି ଯେ ଭଗବାନ ମୋ ଉପରେ ଖୁସି ହେବେ।
ହୁଁ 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 ଆମେ କିଛି ନା କିଛି କାହାକୁ ସାହାଯ୍ୟ କରୁ।
ତା ଅର୍ଥ କ'ଣ? ଆପଣ ଭଗବାନଠୁ ପୁଣ୍ୟ ଫଳ ମାଗୁଛନ୍ତି, ସେଇଟା ବି ଡେଞ୍ଜରସ୍।
ହୁଁ ହୁଁ ହୁଁ
ଶୁଣନ୍ତୁ, ଭଲ କର୍ମ କଲେ ପୁଣ୍ୟ ପାଇବେ, ଖରାପ କର୍ମ କଲେ ପାପ ପାଇବେ।
ହୁଁ।
ତେଣୁ ପୁଣ୍ୟର କର୍ମର କର୍ମଫଳ ଯେଉଁଟା, ସେଟା ହେଉଛି ସୁନା ଶିକୁଳି। ପାପ କର୍ମର ପାପ ଫଳ ହେଲା ଲୁହା ଶିକୁଳି। ଦୁଇଟା ଯାକ ଶିକୁଳି, ମ୍ୟାଟେରିଆଲଟା ଅଲଗା, ଦୁଇଟା ଯାକ ଜନ୍ମ ମୃତ୍ୟୁ ଚକ୍ରରେ ଆପଣ ବାନ୍ଧିକି ରଖିବ।
ଆଜ୍ଞା, ମେଟେରିଆଲ ବନ୍ଧନ ଭଳିଆ। ଆଜ୍ଞା।
ତେଣୁ ପୁନରପି ଜନନମ ପୁନରପି ମରଣମ, ସେ ସର୍କଲ, ଲାଇଫ୍ ଆଣ୍ଡ ଡେଥ୍ ସର୍କଲରେ, ସାଇକେଲରେ ଆପଣ ଫସିକି ରହିବେ।
ହୁଁ ହୁଁ ହୁଁ
ଭଲ କାମ କରିବେ, ଆଉ ଥରେ ଜନ୍ମ ନେବେ, ତା ପୁଣ୍ୟ ତ ଆପଣ ପାଇବେ କେମିତି? ନହେଲେ ଆପଣ ଭଲ ଭଲ ଶାଗୁଆ କୁପନ 7ଟା ଦିଆହେଇଗଲା ଯେ ଆପଣ ଆଇନକ୍ସରେ 4ଟା ଟିକେଟ୍, ବିଗ୍ ବଜାରରେ 5ଟା ଟିକେଟ୍, ଆପଣ ପୁଣ୍ୟ କରିଛନ୍ତି, ତେଣୁ ଜନ୍ମ ନେବେ ନା ନାହିଁ?
ହୁଁ ହୁଁ ହୁଁ।
ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ବାହାରି ପାରିବେନି। କେତେବେଳେ ବାହାରିବେ ନା ଆପଣ କର୍ମଟା କରିଥିବେ, କର୍ମର ଫଳଟା ଆଉ ଜଣେ ପାଇବ।
ଆଜ୍ଞା।
Is it possible?
ନା।
Yes, possible. କେମିତି?
କେମିତି?
ଆପଣ ଛୋଟ ଏକ୍ଜାମ୍ପଲ୍ ଦିଏ, ମଜା ଏକ୍ଜାମ୍ପଲ୍। ମୁନ୍ନା ଭାଇ MBBS ଗୋଟେ ସିନେମା ଥିଲା, ସେ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲା, ଗୋଟେ ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲା, ତା ପାଇଁ କିଏ ଦେଇଥିଲା?
ଆଜ୍ଞା, ସଞ୍ଜୟ ଦତ୍ତ। ହଁ ହଁ। ହୁଁ।
ଆଉ ଜଣେ ସିନିୟର ଡକ୍ଟରକୁ ଷ୍ଟୁଡେଣ୍ଟ କରି ଦେଇଥିଲେ।
ଦେଇଥିଲେ। ହଁ ହଁ ହଁ।
ପରୀକ୍ଷାର ଆନ୍ସର ଆଉ କୋଶ୍ଚିନ୍ ଆନ୍ସର କିଏ କର୍ମ କଲା? ସେ ଡକ୍ଟରଟା।
ସେ ଡକ୍ଟର। ହୁଁ।
ଫଳଟା କିଏ ପାଇଲା? ମୁନ୍ନା ଭାଇ। ତେଣୁ ଆପଣ ଯେତେବେଳେ ଯେଉଁ କର୍ମ କରିବେ, ଏଣ୍ଡ ଅଫ୍ the day ସନ୍ଧ୍ୟାବେଳେ ଘରକୁ ଯାଇକି ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ମାରିକି କହିବେ, ପ୍ରଭୁ ଦିନ ସାରା ଯାହା ଭଲ କାମ ଖରାପ କାମ କଲି ମୁଁ ଜାଣିନି, I was just an instrument. ଆପଣ ଯେମିତି ଗାଡ଼ି ଏକ୍ସିଲେଟର ଦବେଇଲେ, କ୍ଲଚ୍ ମାରିଲେ, ବ୍ରେକ୍ ମାରିଲେ, ମୁଁ ସେମିତି ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମୁଁ ଚାଲିଲି, କିନ୍ତୁ ମାଲିକ ଆପଣ। ତେଣୁ ସମସ୍ତ କର୍ମ ଦିନ ସାରା ଯାହା କଲି, ଯଦି ଗରିବଙ୍କୁ ସେବା କରିଛି, ଦୁଃଖୀ ଜନଙ୍କର ଆଖିରୁ ଲୁହ ପୋଛିଛି, ଯଦି କାହାକୁ ଯାଇକି କିଛି ବିଦ୍ୟା ଦାନ କରିଛି, କାହାକୁ ଯାଇ ଯଦି ଅର୍ଥ ଦାନ କରିଛି, ବା କାହାକୁ ଦୁଇ ଚାପଡ଼ା ପକେଇଛି, ଆପଣ ଦାୟୀ। Then you are out of this vicious circle of birth, death and decay. ବୁଝିପାରିଲେ କି? It's very difficult, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଭେରି ଡିଫିକଲ୍ଟ। ଆଜ୍ଞା।
ତେଣୁ ସବୁ କରିସାରିକି ଆପଣ ପୁରା ପେଟେ କ୍ଷୀର ପିଇକି ବା ଦହି ଖାଇକି ବା ରାବିଡ଼ି ଖାଇକି, ପ୍ରଭୁ ମୁଁ ଜାଣିନି, ମୁଁ ଖାଇନି, is it possible? Possible. କାହିଁକିନା ବାଲ୍ମୀକି ମୁଁ ଶୁଣିଛି କିଏ ଜଣେ ଋଷି ଗଙ୍ଗା କୂଳରେ ଛିଡ଼ା ହେଇଥିଲେ, ଗୋପାଳ ଛୁଆମାନେ ଆସିଲେ, କହିଲେ ଋଷି ମହାରାଜ, ଋଷି ମହାରାଜ, ଆମେ ଦହି ହାଣ୍ଡି ରଖିଛୁ, ଶ୍ରୀକୃଷ୍ଣ ଭଗବାନଙ୍କୁ ଦେବୁ, ଆଉ ଆମେ କେମିତି ଯିବୁ ସେପଟକୁ?
ହୁଁ
ସେ କହିଲେ, ଓ ପଠେଇବାର ଅଛି ତ ମୋତେ ଦିଅ, ମୁଁ ପଠେଇଦେବି। ସେ ତାଙ୍କୁ ଦେଇଦେଲେ ହାଣ୍ଡି ତକ, ସେ ହାଣ୍ଡିଟାକୁ ଟୋଟାଲ୍ ପିଇଦେଲେ।
ହୁଁ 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 ହୁଁ
କହିଲେ ହଁ ପହଞ୍ଚିଗଲା। ଇଏ କହିଲେ ଆଜ୍ଞା କିଏ ମାନେ ଅଡ଼ୁଆ ଲୋକ ଆଜ୍ଞା, ଆମ ଆଖି ଆଗରେ ଆପଣ ସବୁ ତକ ପିଇଦେଲେ, ଇଆଡ଼େ କହୁଛନ୍ତି କ'ଣ ନା ପହଞ୍ଚିଗଲା।
ହୁଁ। ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା।
ସିଏ ତାପରେ ଯମୁନା ନଦୀ ମାଆଙ୍କୁ କହିଲେ ଯେ ମୁଁ ଯଦି ଗୋଟେ ଟୋପା ପିଇଥିବି ତାହେଲେ ଆପଣ ନଦୀ ଦୁଇ ଫାଳ ହେଇଯିବ। ଇଏ ଗୋଟିଏ ଟୋପା ପିଇନାହାନ୍ତି, ନଦୀ ଦୁଇ ଫାଳ ହେଇଗଲା। ପହଞ୍ଚିଲେ ଶ୍ରୀକୃଷ୍ଣ ପାଖରେ, ସମୟ ଯାଇ ପହଞ୍ଚିଲା ବେଳେ ଶ୍ରୀକୃଷ୍ଣ ହାକୁଟି ମାରୁଛନ୍ତି, ଯେ କି ମିଠା ଦହି ଦେଇଥିଲ ରେ, ଏବେ ବି ହାକୁଟି ମାରୁଛି। ସୋ you understand. ତେଣୁ କଥା ହେଉଛି ଯେ ଆପଣ ସେଟାକୁ ମେଣ୍ଟାଲ ସମର୍ପଣ କରିବେ।
ଆଚ୍ଛା, ମାନସିକ ଭାବେ ଆମେ ସେପରି ଭାବେ ତାଙ୍କ ପାଖରେ।
It is as good as solid ସମର୍ପଣ।
ହୁଁ ହୁଁ ହୁଁ।
ଗୋଟେ ଛୋଟ ଉଦାହରଣ ଆମେ ଦେବା। କାଲି ରାତିର କଥା, ମୁଁ ଗୋଟେ ଜାଗାରେ ଦେଖୁଥିଲି, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ନା ଅକ୍ସଫୋର୍ଡର କେଉଁ ୟୁନିଭର୍ସିଟିରେ ଗୋଟେ ଏକ୍ଜାମ୍ପଲ୍ କରାହେଲା। 5 ଜଣ ଲୋକଙ୍କୁ କୁହାହେଲା ତମେ ପ୍ରତ୍ୟେକ ଦିନ ପିଆନୋ ବଜାଅ, ଗୋଟେ ପର୍ଟିକୁଲାର ଗୀତ ବା ରାଇମ୍କୁ ସେମାନେ ବଜେଇଲେ।
ଆଜ୍ଞା। ହୁଁ।
ଆଉ 5 ଜଣଙ୍କୁ କୁହାହେଲା ଯେଉଁମାନେ ପିଆନୋ ପ୍ଲେୟାର, ବିନା ପିଆନୋରେ ମେଣ୍ଟାଲି ତମେ ବଜାଅ ୱିଦାଉଟ୍ ଏନି ଫିଜିକାଲ ଆକ୍ସନ୍।
ଆଚ୍ଛା, କେବଳ ମନରେ ଭାବିବ ଯେ ମୁଁ ବଜଉଛି, ଏଇଟା ବଜଉଛି।
ମନରେ ଭାବିବେ ଯେ ମୁଁ ବଜାଉଛି ଏବଂ ଏଇଟା ବଜାଉଛି, ସେ ମେଣ୍ଟାଲି ତାକୁ ଭିଜୁଆଲାଇଜ୍ କଲେ, ଏ 5 ଜଣ ଫିଜିକାଲି ବଜେଇଲେ।
ହଁ ହଁ।
ଗୋଟେ ମାସ ପରେ ଦିନକୁ ସ୍ପେସିଫିକ୍ 2 ଘଣ୍ଟା ଘଣ୍ଟାଟେ ଯାହା ବି ରହିଲା, ଗୋଟେ ମାସ ପରେ TMS ଇଏ କରାଗଲା, that transcranial magnetic stimulation, TMS କରନ୍ତି।
ହୁଁ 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 ହୁଁ
ସୋ ନ୍ୟୁରନ୍ସର wave patterns and all the lobes, କାହାର କ'ଣ ଡେଭଲପମେଣ୍ଟ ଅଛି, ପ୍ରିଫ୍ରଣ୍ଟାଲ ହଉ, କୋର୍ଟେକ୍ସର କେଉଁ ପାର୍ଟଟା ହାଇଲି ଡେଭଲପ୍ଡ ହୁଏ ସେଇଟା ସେମାନେ ଧରିବେ।
ହୁଁ ହୁଁ।
TMS କରାହେଲା 10 ଜଣ ଆକର। ଇଏ 5 ଜଣଙ୍କର TMSର ଯେଉଁ ସ୍ପେସିଫିକ୍ ଲୋବ୍ର ଡେଭଲପମେଣ୍ଟ, ଏ 5 ଜଣଙ୍କର ଅଲମୋଷ୍ଟ 99.9% ଇକ୍ୱାଲ୍। ଏଇଟା ଆମ ଶାସ୍ତ୍ରରେ କେତେ ହଜାର ବର୍ଷ ହେଲା ମୁନି ଋଷିମାନେ କହୁଛନ୍ତି, ଲୋକ ଏଟାକୁ ଲାଇଟଲି ନିଅନ୍ତି।
ହଁ।
ତେଣୁ କର୍ମଟା ଆପଣ ମାନସିକରେ ଟୋଟାଲ ଫିଜିକାଲି ଟ୍ରାନ୍ସଫର କରିଦେବେ ଭଗବାନଙ୍କୁ। You should be like a clear glass.
ହୁଁ।
Clear ଗ୍ଲାସ୍ର ରଙ୍ଗ ଅଛି, ରଙ୍ଗ ରହିବନି।
ନା।
The moment you put a red colour, you will find some kind of blockage, ଲାଇଟ୍ଟା ବ୍ଲକ୍ ହେବ, ଆପଣ ତାପରେ କଲର୍ଟା ଦେଖିବେ।
ହୁଁ
ସୋ ଆପଣଙ୍କର ଲାଇଫ୍ ଯେତେବେଳେ କ୍ଲିୟର ଗ୍ଲାସ୍ ହେବ, there be no any kind of, ମାନେ କୌଣସି ପ୍ରକାରର ତା ଭିତରେ ରଙ୍ଗ ନଥିବ,
ହୁଁ ହୁଁ ହୁଁ
ଆବସଲ୍ୟୁଟଲି ନିର୍ଗୁଣ, ନୋ ଆଟ୍ରିବ୍ୟୁଟ୍ସ। ସେତେବେଳେ ଆପଣ ହେଉଛି ନିର୍ଗୁଣ ନିରାକାର, you are clean and clear. ଆଉ ସେ ପର୍ଯ୍ୟନ୍ତ ଆପଣ ତା ଭିତରେ ଗୁଣରେ ଗୋଟେ ଗୋଟେ ଯୋଡ଼ି ହେଇକି ରହୁଥିବେ।
ଆଜ୍ଞା ଆଜ୍ଞା।
ତେଣୁକରି କର୍ମ କରିକି ଆପଣ ଜୀବନରେ ଯାହା ବି ଖର୍ଚ୍ଚ କରିଛନ୍ତି, ଆପଣ ପୁରା ସାଷ୍ଟାଙ୍ଗ ମାରିବେ। ଆଚ୍ଛା, ଭଗବାନଙ୍କୁ ଆମେ ପଚା ଫଳ ଖାଇବାକୁ ଦେବା? ଆମେ ଦିନବେଳେ ଖରାପ କର୍ମ କରିକି ରାତିରେ ଶୋଇଲା ବେଳେ କହିବା, ଭଗବାନ ସନ୍ଧ୍ୟାବେଳେ ଯେଉଁ ଏଇ ଖରାପ ଖରାପ କର୍ମ କରିଥିଲି, ଆ ସହିତ ଗଣ୍ଡଗୋଳ କରିଥିଲି, ତାକୁ ବାଡ଼େଇଥିଲି, ତାକୁ ମାରିଥିଲି, ତା ପଇସା ଖାଇ ଦେଇଥିଲି, ଆପଣଙ୍କୁ ସମର୍ପଣ କଲି, can you do it?
ନା।
No. ତେଣୁ ମଣିଷ ଯେଉଁ ଆପଣ ଯେଉଁ କହିଲେ, ଇଏ ସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ଯଦି ଆପଣ କ୍ଲିନ୍ ରହିବ, you will never enter into depression.
ଆଜ୍ଞା ଆଜ୍ଞା। ସାର୍, ଆମେ ଆଲୋଚନା କରିଥିଲେ ଯେ ଆମେ କର୍ମରୁ ଆମେ ଯେମିତି ଭାବେ କର୍ମ କରିବା, ଆମେ ମାନସିକ ଭାବେ ମଧ୍ୟ ଆମେ କର୍ମ କଲେ ଆମେ ସେତିକି ଭାବେ ସମର୍ପିତ ହେଇକି ଠାକୁରଙ୍କ ପାଖେ ପହଞ୍ଚି ପାରିବା ଏବଂ ଦୁଶ୍ଚିନ୍ତାର ଦୂର କରିପାରିବା ନିଜରକୁ।
Yes, ଆଜ୍ଞା।
ତେବେ କର୍ମ ପ୍ରବଣତା ଏବଂ ଆଶା ଏ ଦୁହେଁ ଚିରସ୍ଥାୟୀ କି?
ନା, ଦେଖନ୍ତୁ, କର୍ମ ଆମେ ଦେଖିବାକୁ ପଡ଼ିବ କେତେ ପ୍ରକାର କର୍ମ। ସଞ୍ଚିତ କର୍ମ, କ୍ରିୟମାଣ କର୍ମ, ପ୍ରାରବ୍ଧ କର୍ମ, ତିନି ପ୍ରକାର କର୍ମ ଅଛି। ବର୍ତ୍ତମାନ ଆମେ ପାଖରେ ଯାହା ବି କର୍ମ କରୁଛେ, ସେଟା ହେଉଛି କ୍ରିୟମାଣ କର୍ମ।
ହୁଁ ହୁଁ
କ୍ରିୟମାଣ କର୍ମ ଗେଟ୍ସ କନଭର୍ଟେଡ୍ ଇଣ୍ଟୁ ପ୍ରାରବ୍ଧ ଆଣ୍ଡ ସଞ୍ଚିତ। ତେଣୁ ପ୍ରାରବ୍ଧ ଆମ ହାତରେ ନାହିଁ, ଏଇଟା ପୂର୍ବଜନ୍ମରୁ କରିସାରିଛେ ଆମେ ଜନ୍ମ ଜନ୍ମାନ୍ତର ଭିତରେ, ତାକୁ ଆମେ ଭୋଗୁଛେ ବର୍ତ୍ତମାନ। ତେଣୁ ନେକ୍ସଟ ଜେନେରେସନରେ ବା ନେକ୍ସଟ ବର୍ଥରେ ଆମେ କ'ଣ ଭୋଗିବା ସେଟାକୁ ଜାଣିବାକୁ ହେଲେ ଆମକୁ ବର୍ତ୍ତମାନ ଆମର ବର୍ତ୍ତମାନ କ୍ରିୟମାଣ କର୍ମଟା କ'ଣ ସେଟାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ସେଟା ତ ଆମ ହାତରେ। ଆପଣ ଦେଖନ୍ତୁ, ଜାତକ ଉପରେ ବହୁତ ଲୋକଙ୍କର ବହୁତ ପ୍ରକାର ମତ ଥାଏ, ବିଶ୍ୱାସ ବହୁତ, କାରଣ ଏଇଟା ପିଓର ସାଇନ୍ସ, ଏଥିରେ ଗୋଟିଏ ଇଞ୍ଚ ବି ତା ଦେହରେ କି ଗୋଟିଏ ଅଣୁ ବି ଆ ଦେହରେ କୌଣସି ମିଥ୍ୟା ନାହିଁ।
ଆଜ୍ଞା, ବିଶ୍ୱାସ ମଧ୍ୟ। ହୁଁ
ଏମିତି ବି ଜ୍ୟୋତିଷ ଅଛନ୍ତି, ସେ କହିଦେବେ କେତେ ସମୟ ପରେ ବର୍ଷା ହେବ ଜାତକ ଦେଖି, ମାନେ ନର୍ମାଲ ଜାତକ ପାଞ୍ଜି ଦେଖିକି। So this is a pure science.
ହୁଁ
ଆଉ ହୁଏତ 500 ବର୍ଷ ଲାଗିପାରେ ମଡ଼ର୍ଣ୍ଣ ସାଇନ୍ସକୁ ଆକୁ ପ୍ରମାଣ କରିବା ପାଇଁ, କିନ୍ତୁ ଆମର ଏଇଟା ଟ୍ରାଡିସନାଲ ସାଇନ୍ସ, ବହୁତ କଣ୍ଟ୍ରିରେ ଅଛି ଏଇଟା। ଯେମିତି ଜାତକ ଆମେ ଯେତେବେଳେ ତିଆରି କରୁଛେ, ଗୋଟିଏ ଛୁଆ ଜନ୍ମ ହେଲା ବେଳକୁ ସେ ସମୟର କନଷ୍ଟେଲେସନ୍ସ, ପ୍ଲାନେଟାରୀ ପୋଜିସନ୍ସ, ତାର ଡେଟ୍ ଅଫ୍ ବାର୍ଥ ସମୟରେ କ'ଣ ଥିଲା, ତାର ଉପରେ ଇମ୍ପାକ୍ଟ କ'ଣ ପଡ଼ିବ, ସେଇ ଅନୁସାରେ କରାଯାଉଛି।
ହୁଁ
ସୋ ପିଲାଟି ଯଦି କୌଣସି ପ୍ରକାରର ଆଧ୍ୟାତ୍ମିକ ନିଜର ଇଣ୍ଟରନାଲ ବିକାଶ ପରିପ୍ରକାଶ ନ କରେ, ତାହେଲେ ସେ ସବୁ ଜିନିଷ ସତ ହେବ। But the moment the child enters into a spiritual practice and spiritual path, ସେ ଜାତକ ସେୟା ରହିବ ନାହିଁ, ଜ୍ୟୋତିଷ ତାର ଭବିଷ୍ୟତ ପ୍ରେଡିକ୍ଟ ହିଁ କରିବ ନାହିଁ, ମନା କରିଦେବ। ସିମିଲାରଲି ଆପଣଙ୍କର ପୂର୍ବଜନ୍ମ କର୍ମ କ'ଣ ଅଛି ଆପଣ ତାକୁ ଭୋଗୁଛନ୍ତି, ଠିକ୍ ଅଛି, କିନ୍ତୁ ପରଜନ୍ମ କର୍ମ ତ ବର୍ତ୍ତମାନ ଆପଣଙ୍କ ହାତରେ ଅଛି, ଇମିଡ଼ିଏଟ୍ର ଭବିଷ୍ୟତ କର୍ମ ମଧ୍ୟ ତ ଆପଣଙ୍କ ହାତରେ ଅଛି।
ହୁଁ ହୁଁ
ତେଣୁ ଆପଣ ଯେଉଁ କହିଲେ ଆଶା, ଯେଉଁ ଜିନିଷଟା ଯେଉଁ କହିଲେ, ଆପଣ ନିଜର କର୍ମଟାକୁ ବର୍ତ୍ତମାନ ଯଦି ଆପଣ ସଦାଚାର ଆଉ ସଦ୍ବିଚାର ଉପରେ ଆଧାରିତ କରିକି,
ଆମର ଜୀବନକୁ ଅତିବାହିତ କରିବା,
ହଁ, ସେଟାକୁ ଯଦି ଆପଣ କରିବେ, ତାହେଲେ ଡେଫିନେଟଲି ତାର ରେଜଲ୍ଟ ଠିକ୍ ଆସିବ। ସୋ କଥା ହେଉଛି କ'ଣ ନା, ସେ ଏଗେନ୍, ସେ that's again କର୍ମ ଏବଂ କର୍ମଫଳ, ଏଟା ଗୋଟେ ଏତେ କମ୍ପ୍ଲିକେଟେଡ୍ ଇକ୍ୱେସନ୍, ଆକୁ ମାନେ ଭଗବାନ ଯେଉଁ ତିଆରି କରିଛନ୍ତି, ଆଉ ସାଧାରଣ ମଣିଷ ବୁଝିବା ବହୁତ ଡିଫିକଲ୍ଟ। କିନ୍ତୁ ଆମେମାନେ ବହୁତ ଶସ୍ତା କମେଣ୍ଟ ଦେଇଦେଉ ଯେ ଲୋକଟା ଚୋର ଲୋକଟା ଥିଲା, ସେଥିପାଇଁ ଏମିତି ହେଲା। ନୋ, ବହୁତ ଭଲ ଭଲ ଲୋକ, ସାଧୁ ସନ୍ଥ ଲୋକ ସବୁଠୁ କଷ୍ଟ ପାଆନ୍ତି।
ହୁଁ
ରାମକୃଷ୍ଣ ପରମହଂସଙ୍କର ଥ୍ରୋଟ୍ କ୍ୟାନ୍ସର ହେଇଗଲା, ରମଣ ମହର୍ଷିଙ୍କର ହାତରେ କ୍ୟାନ୍ସର ହେଇଗଲା, ସ୍ୱାମୀ ବିବେକାନନ୍ଦ ମଧ୍ୟ ଶରୀର ପୀଡ଼ା କେତେ ପାଇଲେ।
ହୁଁ ହଁ, ଏବଂ କେତେ ଅଳ୍ପ ବୟସରେ ମଧ୍ୟ ମୃତ୍ୟୁ।
କ'ଣ ସେମାନେ ଖରାପ? ସେ ଭଗବାନ, କେତେ ବଡ଼ ବଡ଼ ସନ୍ଥ, ଯୁଗ ଜନ୍ମା, ମାନେ ଭଗବାନ, ସାକ୍ଷାତ ଭଗବାନ ସ୍ୱରୂପ ସେମାନେ। କାହିଁକି ଅଛି? ଶରୀରର ସଂସ୍କାର ରହିଛି। ତେଣୁକରି ଆମେମାନେ ମାନେ କର୍ମ ଯେଉଁ ଜିନିଷଟା କ'ଣ ଫଳ ଭୋଗୁଛେ ଦେଖନ୍ତୁ, ସେଟା ଆମେ କହିପାରିବାନି। ଆକ୍ୟୁମୁଲେଟେଡ୍ କର୍ମ ଭଗବାନ କଣ୍ଡେନ୍ସ କରିକି ଗୋଟେ ଜନ୍ମରେ ପାର କରିଦିଅନ୍ତି, ନ୍ୟାଚୁରାଲ ସେ ଲୋକଟା ଅଧିକା ଭୋଗିବ। ତେଣୁ କର୍ମ କରିବା ସବୁଠୁ ଡେଞ୍ଜରସ୍। କର୍ମ କରିଲା ମାନେ ଆପଣ ଫସିଗଲେ, ଆପଣ ତାମାନେ କେଉଁ ହିସାବରେ ନା ଆପଣ ପଜିଟିଭ କର୍ମ କି ନେଗେଟିଭ କର୍ମ ହିସାବରେ। କିନ୍ତୁ କର୍ମ ଯଦି ଆପଣ ସମର୍ପଣ କରିଦେଲେ, then it is blissful,
ହୁଁ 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 ଆଜ୍ଞା।
blissful. ତେଣୁକରି ଆମେମାନେ ଶୁଣିଥିବା ଯେ ଲୋକ ବର୍ତ୍ତମାନ ହାଇଲି ଷ୍ଟ୍ରେସ୍ଡ।
ହଁ, କର୍ମର ଚାପ ଯେଉଁଟା ରହୁଛି ସେମାନଙ୍କ ଉପରେ, ମାନସିକ ଚାପ ରହୁଛି, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ସେମାନେ ମାନସିକ ଅସନ୍ତୁଳନ ଦେଖାଯାଉଛି, ଅନେକ ସମୟରେ ସେମାନେ ଆତ୍ମହତ୍ୟା କରୁଛନ୍ତି ବା ବିଭିନ୍ନ ପ୍ରକାର ସମସ୍ୟା ଆମେ ଆଜିକାଲି ଯେମିତି ଦେଖୁଛେ, ସେଇଟା କ'ଣ ପାଇଁ ହେଉଛି? ଯଦି ସମସ୍ୟା ଯଦି କର୍ମରେ ସେମାନେ ଯଦି ସେଇ ମାନେ ତାକୁ ନିଜକୁ ସେଥିରେ ନିମଜ୍ଜିତ କରିକି ସେଥିରୁ ଖୁସି ପାଇପାରିବେ, ତାହେଲେ ସେମାନେ ଚାପର କାହିଁକି ସମ୍ମୁଖୀନ ହେଉଛନ୍ତି?
କାହିଁକି କରୁଛନ୍ତି? ଏବେ ଦେଖନ୍ତୁ, ଆମର ପୃଥିବୀରେ ବହୁତ ସଂସ୍ଥା ଅଛନ୍ତି, ଆଧ୍ୟାତ୍ମିକ ସଂସ୍ଥା, ସୋ କଲ୍ଡ ଆଧ୍ୟାତ୍ମିକ ସଂସ୍ଥା, କିଛି ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ନାଁରେ ଭଲ ପଇସା କମାନ୍ତି।
ବହୁତ ଆଜ୍ଞା, ବହୁତ ପ୍ରକାର କ୍ଲାସେସ୍ ମଧ୍ୟ ହେଉଛି ଏବେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ।
ନାଇଁ ନାଇଁ, ଭଲ ବିଜନେସ୍, ହଁ, ଭେରି ଗୁଡ୍ ବିଜନେସ୍।
ହଁ
ମାନେ ୟାପରେ କଲେଜରେ କୋର୍ସ କରି ଆକ୍ଚୁଆଲି ପିଲାମାନଙ୍କୁ ରୋଜଗାର ଦେବା କଥା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଆମେ କାହାକୁ ମ୍ୟାନେଜ୍ କରୁଛେ?
ହଁ ହଁ
ଆମ ସୁନାକୁ, ଆମ ସମ୍ପତ୍ତିକି, ଆମ ସେୟାର୍ସକୁ, ଆମର ଫ୍ୟାମିଲିକି, ଆମର ୱେଲ୍ଥ ଆଣ୍ଡ ପ୍ରପର୍ଟିକି, ଏଇସବୁ ଜିନିଷ ମ୍ୟାନେଜ୍ କରିବେ ନା ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବେ?
ହୁଁ ଆମର stress No.
Is this a property to be managed? ତାହେଲେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଏ ଷ୍ଟାଇଲ୍ କେଉଁଠୁ ଆଇଲା? ପ୍ରଥମ କଥା ହେଲା, why are in stress?
ହୁଁ
ଲୋକ ହଜାର ପ୍ରଶ୍ନର ଉତ୍ତର ଦେଇଦେବେ, ହଁ ନା ନାହିଁ? ଆମର basic requirement for a simple living,
ସେଇଟା ଅଧିକ ଆଶାତୀତ ଅଧିକ ହେଇଯାଉଛି ଆଜ୍ଞା।
ଆମର ହେଉଛି ମିନିମମ୍ ଜିନିଷ। ଆମେ ଏଠି କଥା ହେଉଛେ, ଶାନ୍ତିରେ କଥା ହେଉଛେ ନା ଏବେ ପାଟିତୁଣ୍ଡ କରି କଥା ହେଉଛେ?
ହୁଁ ହୁଁ
ଶାନ୍ତିରେ। ଆପଣ ଘରକୁ ଗଲେ ଏବେ ଯାଇକି ଡିନର ଖାଇବେ, ଆରାମସେ ବସିକି ଶାନ୍ତିରେ ଖାଇବେ ନା ନାହିଁ? ସୋ ଜୀବନରେ ବଞ୍ଚିବା ପାଇଁ the bare minimum requirement is peace, ଶାନ୍ତି।
ଆଜ୍ଞା
କିନ୍ତୁ ଆପଣ ଯାହାକୁ ପଚାରିବେ କ'ଣ ଖୋଜୁଛ ନା ମୁଁ ଶାନ୍ତି ଖୋଜୁଛି। ଆରେ ସେଟା ତ ମଣିଷ ଜନ୍ମର ବେସିକ୍ ରିକ୍ୱାରମେଣ୍ଟ, ତମେ ବେସିକ୍ଟା ପାଇନ ଆହୁରି ନା ତମେ, ତାହେଲେ ତମେ ପୁଣି ଆଉ ଆନନ୍ଦ କୁଆଡ଼େ ପାଇବ? ଆଉ ପରମାନନ୍ଦ ସଚ୍ଚିଦାନନ୍ଦ ସ୍ଥିତି କୁଆଡ଼େ ଯିବ?
ଆଜ୍ଞା।
ତେଣୁ ଆମେମାନେ ବେସିକ୍ ରିକ୍ୱାରମେଣ୍ଟ ବି ଆମେ ପାଇପାରୁନି, ଶାନ୍ତି ବି ଆମ ପାଖରେ ନାହିଁ। ତେଣୁ ଷ୍ଟ୍ରେସ୍ କେତେବେଳେ ହେଉଛି? When you are beyond the way, ମାନେ ଯେଉଁ ପ୍ରକାରର ଜୀବନଶୈଳୀ ହେବା କଥା, ଯେଉଁ ପ୍ରକାରର ଏଇଟା ଭାରତୀୟ ସଂସ୍କୃତି ପରମ୍ପରାର ଥିଲା ଏଇଟା, ହଁ, ଆପଣ ସେଥିରୁ ବିଚ୍ୟୁତ ହେଲେ,
ହୁଁ ଆମର ଦିନଚର୍ଯ୍ୟା ଯେମିତି ରହିବା କଥା। ହୁଁ
ଆପଣ ମନର ବଶବର୍ତ୍ତୀ ହେଲେ, ମନ ଆପଣଙ୍କ ଉପରେ ଲାଗୁ ହୋଇ ଭାରି ପଡ଼ିଗଲା। So mind is no more your instrument, you have become an instrument of mind. ତେଣୁ ମନକୁ ଯେଉଁ ଡିଷ୍ଟାନ୍ସ ରଖିବା କଥା, ଯେଉଁ ଇମୋସନ୍ସକୁ ଯେଉଁ ଡିଷ୍ଟାନ୍ସ ରଖିବା କଥା, ଆଉ ଇଣ୍ଟେଲେକ୍ଟକୁ ଯେଉଁ ଡିଷ୍ଟାନ୍ସ ରଖିବା କଥା, ଆପଣ ତାକୁ ରଖିଲେ ନାହିଁ।
ହୁଁ
ଆପଣ ତାକୁ ନିଜ ଉପରେ ହିଁ, ଏବଂ ମୁଁ ହିଁ ମନ, ମୁଁ ହିଁ ଶରୀର, ମୁଁ ହିଁ ବୁଦ୍ଧି, I am the body, mind and intellect, ସେଇଟା ଯେଉଁ ଭାବିଲେ ସବୁ ପ୍ରୋବ୍ଲେମ୍ ସେଇଠୁ ଆରମ୍ଭ ହେଲା। ତେଣୁ ଷ୍ଟ୍ରେସ୍ଟା ଆସିବ କେତେବେଳେ? ଯେତେବେଳେ ଆପଣ ଯେଉଁ ଜିନିଷରୁ ଆନନ୍ଦ ପାଉନାହାନ୍ତି କଲା ମାନେ ଷ୍ଟ୍ରେସ୍ ଆସିବ।
ହଁ,
ତେଣୁ କର୍ମ କରିବା ଡେଞ୍ଜରସ୍, କିନ୍ତୁ ଯେଉଁ କର୍ମ ଆପଣ ଠାକୁରଙ୍କୁ ସମର୍ପଣ କରିବେ ଏବଂ your passion is your profession, ଆନନ୍ଦ ପାଇଲେ।
ସେଇଥିରେ ଆମେ ଆନନ୍ଦ ପାଇପାରିବା। ସାର୍, ଆମର ସୁଖୀ ସଂସାର ସୂତ୍ରରେ ଯେଉଁ ଦର୍ଶକଙ୍କ ପ୍ରଶ୍ନ ରହିଛି ଆମେ ତାକୁ ନେବା। ଜଣେ ଦର୍ଶକ ଲେଖିଛନ୍ତି ଯେ ତାଙ୍କ ପାଖରେ ଅନେକ ସମ୍ପତ୍ତି ଅଛି, କିନ୍ତୁ ତାଙ୍କ ମନରେ ଶାନ୍ତି ନାହିଁ। ଆପଣ ଯେମିତି କହୁଥିଲେ ଯେ ଶାନ୍ତି ଆମେ ଖୋଜୁଛେ କିନ୍ତୁ ପାଉନେ, ସେ ମଧ୍ୟ ସେଇ କଥା।
ପଡ଼ିଶା ଘରେ ବାସନ ମାଜିବାକୁ ଆସୁଥିବ, ପଚାରନ୍ତୁ
ଆଜ୍ଞା। ତେବେ ସେ ମନର ଶାନ୍ତି ସେ କେମିତି ପାଇପାରିବେ? ତାଙ୍କ ପାଖେ ସବୁ ଥିଲେ ମଧ୍ୟ ସେ ଶାନ୍ତିର ଅନ୍ୱେଷଣରେ
କାହିଁକି ସେ ଶାନ୍ତିଟାକୁ ଟିଭିର ସାଇଜ୍ରେ, ଗାଡ଼ିର ଲେନ୍ଥରେ, ଘରର ମଞ୍ଜିଲରେ, ଆଉ ଜୁଏଲାରୀର ୱେଟ୍ରେ, ଆଉ ବ୍ୟାଙ୍କ ବାଲାନ୍ସରେ ଖୋଜୁଛନ୍ତି।
ବ୍ୟାଙ୍କ, ଆଜ୍ଞା, ବ୍ୟାଙ୍କ ବାଲାନ୍ସରେ ଖୋଜୁଛନ୍ତି। ହଁ।
ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ 5 ବର୍ଷ ବୟସ ଥିଲା, 4 ବର୍ଷ ବୟସ ଥିଲା, ହାଉ ଜୟଫୁଲ୍ you ଆର୍?
ହୁଁ
ମସ୍ତ ମସ୍ତ ନା?
ହୁଁ କୌଣସି ଚିନ୍ତା ନାହିଁ, କୌଣସି ଆଜ୍ଞା, ଦୁଃଖ ନାହିଁ।
ଏକଦମ ମସ୍ତ ମସ୍ତ। ଏବେ ଯେତେବେଳେ ବୟସ ବଢ଼ି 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 ଗଲା, ଏବେ ସେଇ ଯେଉଁ ମ୍ୟାଗ୍ନିଟ୍ୟୁଡ଼ଟା ଏବେ ବଢ଼ି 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 ବଢ଼ି, ଆପଣ ଯେତେବେଳେ ତ ମାନେ ଏକଦମ ଏକ୍ସଟେସିରେ ରହିବା କଥା, ଅଛନ୍ତି କି ଆପଣ?
ହଁ। ହୁଁ ଆସ୍ତେ ଆସ୍ତେ ଚିନ୍ତା ବେଶୀ ବେଶୀ ଲାଗିଲା।
ତା ମାନେ ହସଟା ଧୀରେ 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 କମିଗଲା। ତାହେଲେ ଆମର ବୟସ ଅନୁସାରେ ସେ ଆନନ୍ଦ ସ୍ଥିତିଟା ବଢ଼ୁନାହିଁ, କମୁଛି କାହିଁକି? ଚିନ୍ତନ କରନ୍ତୁ,
କାହିଁକି କମୁଛି? ହୁଁ ହୁଁ
ମନନ କରନ୍ତୁ ଆ ଉପରେ। ମୋତେ କୁହନ୍ତୁ, ପିଲାଦିନେ ଆପଣଙ୍କୁ କନ୍ଦେଇବାଟା ଡିଫିକଲ୍ଟ ଥିଲା, କେମିତି କନ୍ଦଉଥିଲେ?
ହୁଁ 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 ହୁଁ
ଚିମୁଡ଼ି ଦେଉଥିଲେ ଆସିକି କଜିନ୍ ସିଷ୍ଟର କି ଜେଜେମା ଗେଲରେ ଗାଲକୁ ମୋଡ଼ି ଦେଉଥିଲେ, ଆପଣ ପେଁକିନି କାନ୍ଦୁଥିଲେ, ହଁ ନା ନାହିଁ? ଏବେ ଆପଣଙ୍କୁ କିଏ ଚିମୁଡ଼ୁଛି? ଗତ 10 ବର୍ଷ ଭିତରେ କିଏ ଛୁଚିଟେ ବି ଗେଞ୍ଜିଛି କି? ଛୁରା ମାରିବା ତ ଦୂରର କଥା, କିନ୍ତୁ ଆପଣ ଡେଲି କାନ୍ଦୁଛନ୍ତି।
ହୁଁ ଆଜ୍ଞା।
ଆମେ ସମସ୍ତେ ତାହେଲେ ମାନେ ବାହାର ବିନା ଏକ୍ସଟର୍ନାଲ ମାନେ ଇଣ୍ଟରଫେରେନ୍ସରେ, ବାହ୍ୟିକ କୌଣସି ପ୍ରକାର ଯନ୍ତ୍ରଣା ଦେବା ଜିନିଷ ନଥାଇକି ବି ଆମେମାନେ କାନ୍ଦୁଛେ, ତା ମାନେ ଆମ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ନା ଆଉ।
ହୁଁ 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 ହଁ।
ତେଣୁ ତାଙ୍କର ଉତ୍ତର ହେଲା, please do not travel outside, travel inside. ତେଣୁ ସାଧନା କରନ୍ତୁ, ନିଜ ଭିତରକୁ ଝାଙ୍କନ୍ତୁ ଯେ ସେଇ ଯେଉଁ ଶାନ୍ତି, ଆନନ୍ଦ, ପରମାନନ୍ଦ, happiness, ecstasy and blissful state, ଏଇଟା ଆପଣଙ୍କର ଭିତରେ ରହିଛି, ତାକୁ କେମିତି ପାଇବେ ତା ପାଇଁ ଆପଣ ତାକୁ ଖୋଜନ୍ତୁ, ତା ପାଇଁ ଗୁରୁ ଖୋଜନ୍ତୁ, ତା ପାଇଁ କରନ୍ତୁ, ତା ପାଇଁ ଯାହା ଦରକାର ତା କରନ୍ତୁ, ଆପଣ ସବୁବେଳେ ରହିବେ।
ହୁଁ ହୁଁ ନିଶ୍ଚିତ ଭାବେ ଆଜ୍ଞା। ସେ କହିଥିଲେ କି କ'ଣ ଉପାୟ ଅବଲମ୍ବନ କଲେ ସେ ମାନସିକ ଶାନ୍ତି ପାଇବେ? ଆପଣ ଯେମିତି କହିଲେ ଯେ କୌଣସି ଗୁରୁ ଖୋଜିବା ବା ସତ୍ଗ୍ରନ୍ଥ ପଢ଼ିବା।
ବା ନିଜେ ଗୁରୁ ବି ଛାଡ଼ି ଦିଅନ୍ତୁ ଆପଣ, କଥା ହେଉଛି ସିଏ ଆଗ ନିଜେ ବସିକି ଚିନ୍ତା କରନ୍ତୁ ନା, ହୁଏତ ସେ ଜଣେ ଗ୍ରେଟ୍ ସୋଲ୍ ହେଇଥିବେ।
ଆଜ୍ଞା, ହଁ, ନିଜ ପାଇଁକି ସେତିକି ସମୟ ଦେଇକି ନିଜ ଭିତରେ ମନନ କରିବା ଆବଶ୍ୟକ।
ହଁ, ନିଜକୁ ଚିନ୍ତା କରନ୍ତୁ ଯେ କେଉଁଟା ତାଙ୍କୁ ଶାନ୍ତି ଦେଉଛି, ଆନନ୍ଦ ଦେଉଛି, ଆଉ ସୁଖ ଆଉ ଆନନ୍ଦ ଭିତରେ ଡିଫରେନ୍ସଟା କ'ଣ ଜାଣନ୍ତୁ।
ହଁ।
ସି, ଆମେ ଯେତେବେଳେ ଫିଜିକାଲ ଲେଭେଲରେ କମ୍ଫର୍ଟ ରହୁଛେ, ଆମେ ସେଟା କହୁଛେ ପ୍ଲେଜର।
ହୁଁ
ଯେତେବେଳେ ଆମେ ମେଣ୍ଟାଲ ଲେଭେଲରେ କମ୍ଫର୍ଟ ରହୁଛେ, ଆମେ ସେଟାକୁ କହୁଛେ କମ୍ଫର୍ଟ ମାନେ ଲଭ୍।
ବା ଆମେ ତାକୁ ହ୍ୟାପିନେସ୍ ବି କହୁଛେ। ଇମୋସନାଲ୍ ଲେଭେଲରେ ଆମେ ତାକୁ ଲଭ୍ କହୁଛେ। ଯେତେବେଳେ ଏନର୍ଜି ଲେଭେଲରେ ଆମେ ମାନେ କମ୍ଫର୍ଟେବୁଲ୍ ରହୁଛେ ଆଣ୍ଡ it's more ପ୍ଲେଜରେବୁଲ୍, ସେତେବେଳେ ଆମେ ତାକୁ କହୁଛେ ଏକ୍ସଟେସି, ବ୍ଲିସଫୁଲ୍ ଷ୍ଟେଟ୍।
ହଁ, ତାର ବିଭିନ୍ନ ପର୍ଯ୍ୟାୟ ରହିଛି।
ସୋ ଆପଣଙ୍କର ବଡ଼ିର ଯେଉଁ ସ୍ପନ୍ଦନ, ଯେଉଁ ଏନର୍ଜି, ଦି ପ୍ରାଇମୋଡ଼ିଆଲ ଏନର୍ଜି, ଯେଉଁଟାର ଗୋଟେ ସ୍ପାର୍କ ଆପଣଙ୍କ ଦେହରେ ଅଛି, ସେ ଏନର୍ଜିଟା କେମିତି ବ୍ଲିସଫୁଲ୍ ଷ୍ଟେଟ୍ରେ ରହିବ ତାର କାରଣ ଆପଣ ବାହାର କରନ୍ତୁ।
ହୁଁ ହୁଁ ସେଇଟା ଆମକୁ ନିଜେ ଖୋଜିବାକୁ ପଡ଼ିବ।
ସେଟା ଆପଣ ନିଜେ ଭିତରେ ଖୋଜି ରହିବ। ଆଉ ଆପଣ ଯଦି ଟିଭିର ସାଇଜ୍ରେ ଖୋଜିବେ ବୋଲେ କେଉଁଠି ମିଳିବ?
ହୁଁ,
ବ୍ୟାଙ୍କ ବାଲାନ୍ସରେ ଖୋଜିଲେ କେଉଁଠି ମିଳିବ?
ଠିକ କଥା। ଯାହା କିଛି ଆମ ଜୀବନରେ ଘଟୁଛି, ସେ କହିଛନ୍ତି କି ତାହା ଭଗବାନଙ୍କ ନିର୍ଦ୍ଦେଶ ବୋଲି ଆମେ ଭାବିବା ଉଚିତ କି?
ଯଦି ଆପଣଙ୍କର ଷ୍ଟେସନରେ ପର୍ସଟା ହଜିଗଲା, ଆପଣ ଖୋଜିଲେନି, ତାପରେ ଭଗବାନଙ୍କ ନିର୍ଦ୍ଦେଶ କହିବେ କି ନା କହିବେ କି? କହୁନାହାନ୍ତି। ହୁଏତ ଏକଦମ ତାତ୍ତ୍ୱିକ ପଏଣ୍ଟ ଅଫ୍ ଭ୍ୟୁରୁ କହିବ ଭଗବାନ ଚାହୁଁଥିଲେ ହଜିଗଲା, କିନ୍ତୁ ଭଗବାନ ଆଉ ତିନିଟା ଦେଇଛନ୍ତି।
ହଁ, କିନ୍ତୁ ହୁଏତ ହଁ,
କ'ଣଟା ଦେଇଛନ୍ତି? ବିଚାର ଆଉ ବୁଦ୍ଧି ଆଉ ବିବେକଟା ଦେଇଛନ୍ତି ନା।
ଆଜ୍ଞା ଆଜ୍ଞା,
ତ ଭଗବାନ କହେ, ଭାଇ, ପ୍ରତି କଥାରେ ତୁ ମୋତେ ଡାକିବଲେ ମୁଁ ସିଆଡ଼େ ମଙ୍ଗଳ ଗ୍ରହ କି ବୃହସ୍ପତି ଗ୍ରହ ମାରପିଟ ଲାଗିଲେ ମୁଁ ତାକୁ ଦେଖିବି ନା ତୋ ପର୍ସଟା ଷ୍ଟେସନରେ ଖୋଜିବି?
ନା ପର୍ସ ଖୋଜିବି ଆସିକି। ହଁ, କିନ୍ତୁ କୌଣସି ଜିନିଷ ବିଧି ନିର୍ଦ୍ଦିଷ୍ଟ।
ତେଣୁ ତାକୁ ୟୁଟିଲାଇଜ କଲା ପରେ ବି ଯଦି ନହେଲା, ସେଟା ଭଗବାନଙ୍କର ଇଚ୍ଛା।
ଆଜ୍ଞା,
ଦେଖନ୍ତୁ, ମାନେ କେତେବେଳେ ଭଗବାନଙ୍କର ଇଚ୍ଛା ହେଉଛି, ଆପଣ ଯଦି ଗୋଟାଏ ଜିନିଷ ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ରୋଜେକ୍ଟଟା ଆପଣ ସିନସିୟରଲି ଚାହୁଁଛନ୍ତି ଏ କାମଟା ମୁଁ କରିବାକୁ ଚାହୁଁଛି, ଆପଣ 100% ତାକୁ ଦେବେ, 100% ତାପରେ କାମ କରିବେ।
ହଉ,
ତାପରେ ଯଦି ସେ ଜିନିଷ ନହେଲା, କାମ କରିଛନ୍ତି କିଏ? ସିଏ,
ହୁଁ, ତାଙ୍କ ଉପରେ ଆମେ ଛାଡ଼ିଦେବା।
ତାଙ୍କ ଉପରେ ଆମେ ଛାଡ଼ିଛେ ଆମେ।
ହୁଁ
ତେଣୁ ଯାହା ବି ଫଳ ଆସିଲା ଭଗବାନ ପ୍ରାଣୀର ମଙ୍ଗଳ ପାଇଁ ବୋଲି ଭାବିକି ଆପଣ ସନ୍ତୁଷ୍ଟ ରହିବେ। ମୋତେ ଗୋଟେ କଥା କୁହନ୍ତୁ, ଏବେ ଆପଣ you look back 20 years back, 20 ବର୍ଷ ତଳେ ଆପଣ କିଛି ଡିସିସନ୍ ମନେ ପକାନ୍ତୁ ଯେଉଁଟା ଆପଣ ଚାହୁଁଥିଲେ ଆଉ ହେଲା ନାହିଁ, ଆଉ ଯଦି ସେଟା ହେଇଯାଇଥାନ୍ତା ଆପଣ ଜିଭ କାମୁଡ଼ିକି ବୋପାଲୋ ଯାହା ଆଉ ହେଇନି, ମୁଁ କ'ଣ କରିଥାନ୍ତି ଯଦି ସେଟା କରିଥାନ୍ତି।
ହୁଁ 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 ହୁଁ
ତାପରେ କହିବେ କ'ଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ଯୋଉଟା ଯଦି କିଛି ଭଲ ହେଲା ତାହେଲେ ଆମେ ଭାବୁଛେ ଟିକେ ଠିକ ଅଛି, ଭଗବାନଙ୍କ ଏଇଟା ଭଲ କଲା, ହଁ ମୋ ଯୋଗ ହେଲା, କିନ୍ତୁ ଖରାପ ହେଲା ଭାଗ୍ୟ ଖରାପ।
ନା, ଏଟା ମୋ ଯୋଗୁଁ ହେଇଗଲା ନା, ସେଟା ମୋ ଯୋଗୁଁ ହେଇଗଲା, ଯେଉଁଟା ଖରାପ ହେଲା ମୋ ଭାଗ୍ୟ ଖରାପ, ଭଗବାନ ଚାହିଁଲେନି ଆଉ କ'ଣ।
ହୁଁ
ଦେଖନ୍ତୁ, ଲାଇଫ୍ର ମାନେ ବ୍ୟକ୍ତିଗତ ଭାବେ କହିବା, ଏ 5-7 ବର୍ଷ ଭିତରେ ଆମର ମଧ୍ୟ ଏଇଟା ଗୋଟେ ମାନେ ଗୋଟେ you can say it is a lesson for me, ବା ଗୋଟେ ହୃଦବୋଧ ହେଇଛି ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ କୌଣସି ଖରାପ ଜିନିଷ ବି ଯେତେବେଳେ ଘଟୁଛି ନା, ସମୟ ବର୍ତ୍ତମାନ ଆମେ କନଭିନ୍ସଡ ଯେ ନା ଏଟା ମଙ୍ଗଳ ପାଇଁ, ଆଜି ଜଣାପଡ଼ୁନି 5 ବର୍ଷ ପରେ ଜଣା।
ହୁଁ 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 ସେଇଟା ଯୋଉଟା କି ପ୍ରକୃତ ସମର୍ପିତ ହୃଦୟରେ ଆମେ ସେତେବେଳକୁ ଭଗବାନଙ୍କ ପାଖକୁ ମନେ ପକେଇଥାଉ ବା ତାଙ୍କୁ ସମର୍ପି ଦେଇଥାଉ ନିଜକୁ।
ହଁ, ତେଣୁ ଆପଣ ଦେଖନ୍ତୁ, ହଁ, କେବେ ହେଲେ କାହାର ଖରାପ ଚାହାନ୍ତିନି। ଆପଣ ଜେଲକୁ ବର୍ତ୍ତମାନ ପଳେଇବେ କାଲି ମୁହୂର୍ତ୍ତରେ ଝାରପଡ଼ା ଜେଲକୁ ବି ଏକଦମ ବଢ଼ିଆ ମଙ୍ଗଳ ପାଇଁ
ସବୁ କ୍ଷେତ୍ରରେ କ'ଣ ତାହା ସମ୍ଭବ? ସବୁ
ଆଜ୍ଞା ସମ୍ଭବ। କାରଣ ରାତିରେ ହୁଏତ ଘରେ ଗୋଟେ ବମ୍ ପଡ଼ି ଭୁଷୁଡ଼ି ଯାଇଥାନ୍ତା, ଆପଣ ଜେଲରେ ରହିଗଲେ, ବଞ୍ଚିଗଲେ ଆପଣ। ତା ପରଦିନ ପ୍ରମାଣ ହେବ ଯେ ଆପଣ ଜେଲରେ ଯିବାର ଯୋଗ୍ୟ ନୁହଁ, ଭୁଲରେ ପଳେଇଥିଲେ, ଆପଣ ବାହାରି ଯିବେ, କିଛି କହିପାରିବେନି ଆପଣ।
ସେଇ ଆସ୍ଥା ବିଶ୍ୱାସ ରହିବା।
ଭଗବାନ ହେଉଛନ୍ତି ମାନେ କରୁଣାମୟ, କୃପାମୟ, ଆନନ୍ଦମୟ, ସଚ୍ଚିଦାନନ୍ଦ ସ୍ୱରୂପ ପୁରା କହୁଛେ।
ଆଜ୍ଞା ଆଜ୍ଞା,
ସେ energy is only blissful. How can he give something sorrow and suffering and torturous life? ତେଣୁ ଯାହା ବି ହଉ, ଇଭିନ୍ ଗୋଟେ ଆସିକି ଛୁରୀଟେ ବି ଭୁସି ହେଇଗଲା ନା, ଆନନ୍ଦମୟ ଭଗବାନ କି କରୁଣା କୃପା ଆପଣଙ୍କର, ବହୁତ ଡିଫିକଲ୍ଟ। କିନ୍ତୁ କିଛି ଦିନ ପରେ ଆପଣ ଜାଣିବେ, ସେ ସମର୍ପଣ ପରେ ଜାଣିବେ ଯେ actually God is blissful, all kind, all merciful.
ବହୁତ ସତରେ। କିନ୍ତୁ ସେ ହଁ
Even ଯାହାର ସନ୍ତାନ ବି ଚାଲିଯାଇଛି, ସିଏ ହୁଏତ ଏ ମୋ ଆମର ଏ କଥାକୁ ରାଜି ନ ହେଇପାରେ, but definitely blissful, because his son must be or daughter must be in a very fantastic position, wife or husband, whosoever is, father or mother must be in a fantastic blissful state in a different level.
ନିଶ୍ଚୟ। ହୁଁ,
ଆମେ ଫିଜିକାଲ ଲେଭେଲରେ ଅଛି, ଆମେ ଆଉ ତିନିଟା ଲେଭେଲକୁ ଦେଖିପାରୁନେ ନା।
ଆଜ୍ଞା ଆଜ୍ଞା, ହୁଁ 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 ହୁଁ
ମେଟାଫିଜିକାଲ ଲେଭେଲରେ ସେ ବହୁତ ବଢ଼ିଆ ଭଗବାନଙ୍କ ପାଖରେ ହିଁ ଥାଇପାରନ୍ତି। ମୁଁ ଶୁଣିଛି କ'ଣ, ଶାସ୍ତ୍ର ତ ଜଣା ନାହିଁ, କୁଆଡ଼େ ଅଭିମନ୍ୟୁକୁ ଦେଖା କରିବାକୁ କ'ଣ ଅର୍ଜୁନ କ'ଣ ଯାଇଥିଲେ ନା କିଏ ଯାଇଥିଲେ, ସେଠି ସେ ତାଙ୍କୁ କହିଲେ ତମେ କିଏ ବୋଲି ପଚାରିଲେ ତାକୁ। ତେଣୁ ଦେଖନ୍ତୁ, ଇଆଡ଼େ ଆମେ କାନ୍ଦୁଛେ, he doesn't know because they are different entities, different souls.
ହୁଁ ହୁଁ
କିଛି ସମୟ ପାଇଁ ସେମାନେ ଗୋଟେ ପରିସ୍ଥିତିରେ ନାଟକ ଡ୍ରାମାରେ ଏକାଠି ହେଇଛନ୍ତି, ତାପରେ ନଈରେ ଯେମିତି ବାଉଁଶ ଭେଳା ଯାଉଛି, କିଛି ସମୟ ପରେ ସେମାନେ ମେଲା ହେଇଯାଉଛନ୍ତି ନା।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ ଏକାଠି ଅଛନ୍ତି, ତାପରେ ଯେ ତାର ଅଲଗା ବାଟରେ। ଆମେମାନେ ଏକ୍ଜାକ୍ଟଲି ସେୟା 30-40 ଇୟର୍ସ ପାଇଁ ଏକାଠି ଆସୁଛେ, 40-50 ଇୟର୍ସ ପାଇଁ, ତାପରେ କିଏ କେଉଁ ବାଟରେ ଯାଉଛନ୍ତି, ଋଣାନୁବନ୍ଧରେ ଆମେ ଏକାଠି ହେଉଛେ।
ଆଜ୍ଞା,
ତେଣୁ ଆପଣ ଯଦି ଗୂଢ଼ ରହସ୍ୟଟାକୁ ଯଦି ଷ୍ଟଡି କଲେ ନା, you will be always in a peaceful state.
ହୁଁ,
ଆପଣ ଜାଣିଛନ୍ତି ଏ ପ୍ରକୃତିର ନିୟମ ଏହା,
ହଁ, ତାକୁ ହିଁ ଆମେ ମାନିବା ଉଚିତ। ଆଜ୍ଞା, ତେବେ ଖୁବ୍ ସୁନ୍ଦର ଭାବେ ଆମେ ଆଲୋଚନା କଲେ ଏବଂ ଦର୍ଶକ ମଧ୍ୟ ତାଙ୍କର ଉତ୍ତର ପାଇପାରିଥିବେ।
ତାକୁ ମାନିବା ଉଚିତ।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much.
ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।